କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି କାଳି।
No, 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 no.
ଏଇ ଘଣ୍ଟା ମଜବୁତ ଅଛି। ଏଇ ଘଣ୍ଟା ଆ ଭିତରେ କୋଉଟା?
ଏଇ, ଆମକୁ ଟିକେ ସାଇକେଲ ଦେ।
କି ମୁଁ ଦେବିନି।
ଦା ବେ ଦା, ତୁ ଆ ଏଇ ପଟକୁ ଆ, ତୋ ନଣ୍ଡା ମୁଣ୍ଡ ଯଦି ନ ଫଟେଇବୁ ତାହେଲେ ମତେ କହିବୁ। ହଁ, ଚାଲ। ବୋଲ।
ବୋଉ।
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 ନେଉଲିକି ଡାକୁଛି, ବେଉଲେ ବେଉଲେ ବେଉ ହେଲା, କହୁନ କଣ ପାଇଁ ଡାକୁଛ?
ତୁ
ତୁ କହୁନୁ।
ତୁ
ଯିଏ କହିବାର ଅଛି ଜଲ୍ଦି କୁହ, କେଉଁ କେଉଁ ହଉଛନ୍ତି କୁହ, କିଏ କହୁଛ?
ବୋଉ, ପେତିନୀ କହୁଛି ଗୋଟେ ସାଇକେଲ ତାକୁ କିଣିକି ଦେ।
ସାଇକେଲ? ମଲା, ମୁଁ 30 ଟଙ୍କାରେ ମୂଲ ଲାଗିଲେ ତେଲ ଲୁଣ ସଂସାର ମୋର ଚଳୁଛି, ମୁଁ କିଣୁଛି, ଆଙ୍କୁ ସାଇକେଲ କୋଉଠି କିଣିକି ଆଣିଦେବା? ମଲା, ତମମାନଙ୍କର ଯଦି ସାଇକେଲ ଚଢିବାକୁ ଏତେ ଇଚ୍ଛା, ଏ ମୂଲ ଲାଗୁନ, ଭିକ ମାଗୁନ, ମଲା କିଛି ଯଦି ନ ମିଳୁଛି ତାହେଲେ ଚୋରି କରୁନ। ମୁଁ କଣ ଜନ୍ମ କରିବି? ଚାଲିଆଡ଼େ ଚାଟ ସାଇକେଲ ଚଢିବେ।
ପେତିନୀ।
ଭାଇ।
ଚାଲେ।
ବଡା ବା, ଏଇଟା ନିଅ। ଯାଉଛି।
ଆସୁ ତୁ।
ହଁ, ଚାଲିଗଲେ ରୋଜଗାର କରିବାକୁ ଦେଇ ଆମେ ଆଉଛୁ।
ତିନି କନ୍ୟା ଭାଇ, ଦାନି ତୁ ଗୋଟେ କଥା।
କଣ ପେତିନୀ?
ତାକଲ ନୁହଁ, ଏ ଲିତୁ କଲି ଫଲୁଥିବ ଭାଇ, ଏଦେ ଏଦେ ଲିତୁ କଲି ଆନିଆ।
ଲିତୁ କଲି ତୁ ଏଦିକି ଏଦିକି କଣ କହୁଛୁ ବେ? ଗଲା ଥର ମୋ ବାପା କଲିକତାରୁ ଲିତୁ କଲି ଆଣିଥିଲା।
କଣ?
ଓ ହେଇ।
ସେଟା ଲିତୁ କଲି ହେଇନଥିବ ବେ।
ଆଉ?
ସେଟା ତ ପନସ ଆଣିଥିବ, ତତେ ଲିତୁ କଲି ହେଲା ଦେଖ।
ହଁ, ଠିକ।
ନା ନା, ତୁ କଣ ମୋ ଠାରୁ ବେଶୀ ଫଲ ଚିହ୍ନିବା ଶିଖିଛୁ?
ଏ ଭାଇ ବେ, ଦେଖିଲୁ କାଲ ଗୋଟେ ସାଇକେଲ ଥୁଆ ହେଇଛି।
ସାଇକେଲ ତଲେଇନେ ଭାଲି ମଜା ଲାଗିବ, ମୁଁ ତଲେଇବି।
ମୁଁ ବସିବି।
ହଁ।
ଇଏ ପେଲିବ।
ହଁ, ତୁ
ପେଲିବି ନା ଠେଲିବି? ଇଏ କି ସାଇକେଲ ବେ? ମୁଁ ଯୋଉ ଆରଥର କଲିକତା ଯାଇନଥିଲି କଥା ଭାଇଆ, 17 ସିଟିଆ ସାଇକେଲ 12 ଜଣ ମିଶିକି ଚଲେଇଲୁ।
ହେ, ଏଟା ସାଇକେଲ ନୁହଁ ବେ, ଲେଲ ହେଇଥିବ।
ତ ଜୀବନରେ କୋଉଠି ଥତଲ ହେଇଥିବା ସାଇକେଲ ଦେଖି?
ମିଥ୍ୟା ବେ।
କଲିକତାରେ ଅଛି।
ହେଲେ ତା ଥୁନ ସାଇକେଲ ତ ତାହେଲେ ଆମେ ତୋଲି କଲିବା, ତୋଲି କଲିକି ଚଲେଇବା ଚଲେଇବା ଚଲେଇବା, ପୁଣି ଆଣିକି ଗାଁ ମୁଣ୍ଡରେ ଥୋଇଦେବା, ଯାହା ସାଇକେଲ ସେ ନେଇକି ପଲେଇବ। ତିନି କନ୍ୟା, ତୁ ଯାଉନୁ ସାଇକେଲ ତୋଲି କରୁନୁ, ଆମେ ଭାଇ ଭଉଣୀ ଏଠି ନୁତିକି ଜଗିଛୁ।
ତତ ନହେଲେ ଦେବି ତ ମୁହଁ ପଚେଇ ଦେବି। ତୋଲି ଫୋଲି କଥା କହିବୁନି, ମୁଁ କଲିବିନି।
ଚଲେଇବୁନି?
ନା।
ଠିକ ଅଛି ତାହେଲେ।
ଆମେ ଚାଲୁ।
ଆମେ ତୋଲି କଲିବା, ମୁଁ ଚଲେଇବି, ତୁ ବଥିବୁ, ଏକୁ ବଥେଇବାନି।
ହଁ।
ଦା ଦା ଯାଉନ ଦା ପେତିନୀ। ନେ ନେ।
ତାଳି ମାଇଲ କି?
ନା, ମଥା ବସିଥିଲା, ମୁଁ ପିଟି ଦେଲି।
ଓହୋ, ହଉ, ମୁଁ ହଁ, ସେଇଠି ଜଗିଥା, ମୁଁ ଆଉଛି।
ଯା, ଯା, ଆମେ ଜଗିଛୁ ହେଲା।
ସାଇକେଲ ତ 2200 ଟଙ୍କା ନା।
ଫସିଗଲା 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 ରେ।
ତୁ ଝାଡା ବସିକି ପାଣି ସାରିନି, ମୁଁ ସାଇକେଲ ଧରି ପଳେଇ ଆଇଛୁ। ତୋ ନା କଣ? ନା କଣ?
ମୋ ନା କତା ଭାଇଆ ପିତେ ନା ଭଲ। ମୋ ନା କତା ଭାଇଆ, ବୋଉ ନା ମେଲେଇ, ଆଉ ମୋ ବୋଉ ନା ପେତେନି। ତମେ ଯଦି ସନ୍ଧ୍ୟା ବେଳେ ଯାଇକି ଆମ ଗାଁରେ ପଚାରିବ କତା ଭାଇଆ କିଏ ସାଇକେଲ ଚୋରି କରିଥିଲା, ଆମ ଗାଁ ଲୋକ ଦେଖେଇଦେବେ।
ଓ ମା ମଲୁ ଥଲା ତତେ ଆଦି।
ମିଥ୍ୟା ଲଗାଉଛି। ଏ ହେ ଭାଇ।
ସାଇକେଲ ଚୋରି କଲୁ କଣ ମିଛରେ କହୁଛୁ?
ମୋ ଭାଇ ଇଏ କତା ଭାଇ, ମୁଁ ପେତିନି, ଆମ ନା ମିଥ୍ୟା ଲଗାଉଛି।
ଆବେ ହେଇ, ତୁ ଏଡେ ଚୋର ନା? ଇରେ ସାଇକେଲ ଚୋରି କରିକି ଛୁ ହେଇଗଲୁ।
ଦେଖିଲା ନା ଅଦଳ ବଦଳ କରୁଛୁ। ତୋ ପିଣ୍ଡ ଚୋର, ତୁ ତାଙ୍କ ନା
ତିନି କନିଆ, ତୁ ଏତେ ତଲକୁ ଖସିଗଲୁ, ସେତେବେଳେ ତୁ ସାଇକେଲ ତୋଲି। ଥି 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 ଥି, ତତେ ମୋ ସାଙ୍ଗ କହିବାକୁ ଆମ ଦି ଜଣଙ୍କୁ ଅପମାନ ଲାଗୁଛି।
ଶଳା ମିଛୁଆ ତାଉତଲ, ଆମ ନାଁ କହି ଖଜ ତୁ।
ମଉସା, you can believe, ଆମେ ଦି ଜଣ ତୁଳସୀ ଭଳିଆ ପବିତ୍ର, ଆମ ଭିତରେ କିଛି ନାହିଁ।
ହଁ,
ମାନେ ବିଶ୍ୱାସ କରିବେନି, ମୋ ଭଉଣୀ ପେତିନୀ ଏତେ ସୁନ୍ଦର ପିଲା, ପୁରା ବାଲ୍ମୀଙ୍କ ରାମାୟଣ ତା ମୁହଁରେ।
ଭାଇ ବି କେତେବେଳେ ଏ ମୁଁ ତ ନାଇଁ ଲୋ, ମୁଁ ସିନା ରାମାୟଣ କହିବି, ମୋ ଭାଇ ମହାଭାରତ ବି ଜାଣିଛି। ଭାଇ କହିଲୁ।
ଶିଖ ଶିଖ, ସେ ଦି ଜଣ ଠାରୁ ଶିଖ। ସେ ରାମାୟଣ ଜାଣିଛି, ସେ ମହାଭାରତ ଜାଣିଛି।
ଅନ୍ତଲ, ତାଙ୍କ ଖରାପ କଥା ଶୁଣିନ, ଶୁଣିବ ଯଦି ତମ କାନରୁ ପୁରା ରକ୍ତ ବାହାରିବ।
ଥି ଥି, ଖରାପ କଥା ପୁଣି ଆମେ ଦି ଜଣ ଫତୁଲ ପୁଅ
ଛି।
ହଁ, ମିଛରେ ମିଛରେ ତାଙ୍କ ନାଁରେ କହୁଛୁ, ମିଛରେ ତାଙ୍କ ନାଁରେ କହୁଛୁ। ଆଜି ସନ୍ଧ୍ୟାବେଳେ ତମ ଘରକୁ ଚାଲେ, ସେଇଠି କଥାବାର୍ତ୍ତା। ଚାଲ ଚାଲ, ଆଜି ସନ୍ଧ୍ୟାବେଳେ ତୋ ଖବର ବୁଝା ହଉଛି।
ମଉସା, ଗାନ୍ଧୀଟା ଧୋଇକି ଗଲନି। ଏ ଶଳା ବୁଲା କଣ ଧୋଇ ହେଲାନି, ସେମିତି ସିଟ୍ ଉପରେ ବସିକି ପଳେଇଲା।
ନା ଡାର୍ଲିଂ।
ପଠେଇଥିଲି ଆମ୍ବ ଗଛରୁ ଆମ୍ବ ଡାଳ ଦିଟା ନେଇକି ଆଇଛ, କାଇଁ ଆମ୍ବ ଦିଟା ଆଣିପାରିଲନି? ଆମ୍ବ ଡାଳ ଆଣିଛ, ଖାଲି ଛେଳି ଖାଇବ।
ବୋଉଲୋ, ତାଙ୍କର ଆମ୍ବ ଆଚାର ହେଇଥିଲା, ମୁଁ ତ ଖାଲି ଆନି ଗୋଟିଏ ପାତିଲେ ମାରିଲି, ଭଗବାନ ମତେ ଖାଲି ଧାଦୁରେ ମାଇଲା ତା ବୋଉ, ଆଉ ଆକୁ ତ ଥଦିଲା।
ବାବାଲେ ବାବା, କହନା କହନା ବୋଉ, ଅନେଇଲୁ ସେ ଆମ୍ବ ଆଚାର ଆଣିଛି, ଖାଲି ଉଠେଇକି ଦିବଲେ ଏମିତି ଏମିତି କରୁଛୁ, ଧୋକିନି ପଛ ପଛ ଦାଦା। ଛି ଛି, ଯୋଉ ଅପମାନ।
ମୁଁ ହେଇଥିଲେ ଅନେଇଲୁ ଝାଡୁ ଛିଡେଇ ଦେଇଥାନ୍ତି। ଇଏ ପର ଘରେ ଯାଇକି ଆଚାର ଛାକିବ, ସେ ତମକୁ ମାରିବେନି କଣ ଛାଡ଼ିଦେବେ?
ବୋଉଲୋ, ଆମର ଆଚାର କଲୁନୁ, ଆମେ ଟିକେ ଖାଇବୁ ଭାଇଲ ମଲ।
ହଁ ଖାଇବ ବାଇଲା ତଲ
ହଁ,
ମୁଣ୍ଡା ପକେଇବାକୁ ଇଚ୍ଛା ହଉଛି।
ତୁ ମତେ
ଚୁପ୍। ଭାଇ ଭଉଣୀ ଦି ଜଣ ଯାକ ଖାଲି କଂସାଏ କଂସାଏ ପଖାଳ ଖାଇଦେଇକି ହେଣ୍ଡା ମାରିକି ଗାଁ ଦାଣ୍ଡେ ଦାଣ୍ଡିଆ ମାରୁଛ। କାଇଁ ଅନେଇଲୁ, ହେଇ ଦେଖ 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 ଦେଖ, ସେ ରାଉତ ଘର ବାଡିରେ ଗଦା ହେଇଛି ଆମ୍ବ, ଗଛର ଗଛେ ଆମ୍ବ। ସେଇଟାରୁ ଅଧ ବସ୍ତାଏ ନେଇ ଆଇଲେ ମୁଁ ଆଚାର କରନ୍ତି, ଆମ୍ବୁଲ କରନ୍ତି, ବର୍ଷ ଯାକ ପଡି ଉଠିକି ମା ଛୁଆ ସମସ୍ତେ ଶାନ୍ତିରେ ଖାଆନ୍ତେ। ଯାଉନ ଚୋରି କରିକି ଆଣିବ।
କଣ
ହେ ବୋଉ, ଆମ ତାହେଲେ କହୁଥିଲେ ତୋଲି କାମ ମହାପାପ ନୁହଁ?
ଆଉ ସତ କହିଲେ ଜଗନ୍ନାଥ, ଆମେ ପୁଣି ତୋଲି କଲିବୁ।
ଚୋରି କରିବନି ମଲା, ଦିନେ ଦିନେ ଚୋରି କଲେ କଣ ପାପ ହବ? ସବୁଦିନ ସିନା ଚୋରି କଲେ ପାପ ହବ। ଯାଉନ ଚୋରି କରିବ।
ପେତିନୀ, ବୋଉ କହିଲା ମାନେ ଆମ୍ବ ତୋଲି କଲିବା। ବୋଉ, ତ ମୁଣ୍ଡ ତୁଇ ଥପତ କରି କହୁଛୁ, ଯେପର୍ଯ୍ୟନ୍ତ ଏ ଅର୍ଜୁନ ଆମ୍ବ ତୋଲି କଲିକି ନହନ୍ତି ସେ ପର୍ଯ୍ୟନ୍ତ ତୋ ମୁହଁ ଥାଇବନି। ତୁ ଖାଲି ଆମକୁ ଆଶୀର୍ବାଦ କର।
ଏ ତମ ଦି ଜଣଙ୍କ ଉପରେ ସବୁବେଳେ ଖାଲି ମୋ ଆଶୀର୍ବାଦ ଅଛି।
ମାନେ ତୋଲି ପାଇବି।
ଯାଉଛୁ।
ଚାଲେ।
ଅର୍ଜୁନ ତୁ ହାଲିବୁ ନାହିଁ।
ଏଡେ ବଡ ପାଟ କିଏ ଚୋରି କରିବାକୁ ଯାଆନ୍ତି?
ଠିକ ଅଛି ବୋଉ, ତୁ ଏଠି ଦଗିକି ଆର ତାହେଲେ ତୋର ଘରେ ଅନଉଥା, କିଏ ଏତେ ଆସିବ ଆମକୁ ଖାଲି ଟିକେ ହୁଇସିଲ ମାରିବୁ, ହେଲା?
ଭାଇ, ତୁ ହାଲିବୁ ନାହିଁ, ଆଥରୁ ଆଗଲେ ଅର୍ଜୁନ
ଚାଲ। ଦେଖ ତାକ ଦେଖ ତାକ ଦେଖ ତାକ ଦେଖ ଦେଖ ତାକ।
ହାଇ, ପାଟି କାହିଁ କରୁଛ?
ତୁ ହାଲିବୁ ନାହିଁ।
ଧୀରେ ଧୀରେ ଯାଉନ। ଯିଏ ଚୋରି କରନ୍ତି ଏମିତି ମେଲେଇକି ଯାଆନ୍ତି ଗଳା। ଏଇ ମୁଁ ଜଗିଛି, ଜଲ୍ଦି ଆସିବ, ମୁଁ ଏଇଠି ଜଗିଛି।
ପେତିନୀ, ଗୋତା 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 ହଉନି ଲୋ। ଗୋତାଏ। ହଁ, ଠିକ ଅଛି, ଠିକ ଅଛି।
ଆଲେ ଏ ଆମ୍ବ ଭାଇ, ଏ ଆମ୍ବ ପଲିତି, ଦୌଡ଼ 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 ବାବା।
ଓ ମାଲୋ, ଦେଖିଲୁ, ଦେଖିଲୁ ତ, ଦେଖୁଛୁ ମୋର କେତେ ବଲ ଦେଖୁଛୁ ନା ନାଇଁ?
ହଁ, ପୁରା ହନୁମାନ ଭଳିଆ।
ହଁ, ଅନେଇଲୁ, ଥଲେ ବିଶ୍ୱାସ କଲିବୁନି, ମାମୁଁ ଘରକୁ ମୁଁ ଯାଇଥିଲି, ମତେ ମାଇଁ କହିଲା ଗଲୁ ଟିକେ ପନଥ ବିଥେଇବୁ।
ହଁ,
ଭାଇଲେ, ତୁ ବିଶ୍ୱାସ କଲିବୁନି, ମୁଁ ପନତ ଗଛକୁ ଖାଲି ଏମିତି ଧରିକି ଦି ଧକା ପକେଇଛି, ପନଥ ନୁହଁ, ପୁରା ଗଛ ଉପୁଡ଼ି ପଇଲା।
କଣ ଥଉ ଫୋନ ତ ଗଲି ପଇଲା ମିଛୁଆ।
ଗଲା, ମତେ ତୁ ସକାଳେ ଚୋର ତ ଦେଇଥିଲୁ ନା, ତୁ ଦଉଛୁ ରେ।
ଏ ସାଇକଲ ଚୋର ତୁ, ହଁ, ସେଠି ସାଇକଲ ଚୋରି କରି ଆସି ଏଠି ଆମ୍ବ ତୋଟାରେ ଆମ୍ବ ଚୋରି କରୁଛୁ?
ନାଇଁ ନାଇଁ, ମୁଁ ତ ଆମ୍ବ ଚୋରି କରିବାକୁ ଆସିନି।
ଆଉ କଣ ଆମ୍ବ କାଟିକିରି ଆମ୍ବୁଲ କରିବାକୁ ଆଇଛି?
ହେଇ ଭାଇନା, ଅଙ୍କଲ
କଣ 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 ଅଙ୍କଲ ଭାଇନା?
ଶୁଣ, ତମେ ଯୋଉ ସକାଳେ ଯୋଉ ଦି ଜଣଙ୍କୁ ଭଲ କହୁନଥିଲ ସେ ରାମାୟଣ ମହାଭାରତ, ତମ ଗଛରୁ ସବୁତକ ଆମ୍ବ ତୋଳି ସାରିଲେଣି, ଏବେ ପତ୍ର ଢଳେଇବା ଆରମ୍ଭ କଲେଣି।
ହଁ, ବାସପଟ କଥାବାର୍ତ୍ତା କରନି। ଆଜି ସନ୍ଧ୍ୟାବେଳେ ତମ ଘରକୁ ଯିବି, ତୋ ସାଙ୍ଗରେ ମୋ କଥା।
ହଁ, ସେତେବେଳେ ତ କଥା ହବା, ଏଇନେ ଯାଅ ଦେଖି ଦେଖି ଆସିବ।
ତୁ ସତ କହୁଛୁ?
ହଁ
ହଉ, ତୁ ଏଇଠି ଥା, ମୁଁ ଯାଉଛି ଦେଖିବାକୁ।
ହଁ, ମୁଁ ଏଇଠି ଲୁଚିକି ଅଛି, ତମେ ଯାଉନ।
ଏଇ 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 ଏଇ, କଣ ହଉଛି? କଣ ହଉଛି?
ମୁଁ କଣ ଏକୁଟିଆ?
ଆଉ
ଭାଇର କଥା ତତି।
ତମ ଖବର ଆଜି ବୁଝା ହବ। ଏ ତଳକୁ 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 ଗଲା।
ଆମେ କଣ ଏଠି ଆମ୍ବ ଚୋରି କଲୁ କି?
କଣ?
ଆମକୁ ଥାଲେ ପାଠ ଦେଇଥିଲେ ଯେ ତମ ନିକଟସ୍ଥ ଆମ୍ବ ତୋଟାକୁ ଯାଇ ଆମ୍ବ ଗଛ ଉପରେ ଏକ ରଚନା ଲେଖିବ ଏବଂ ଆମ୍ବ ଗଛରେ କେତେ ଆମ୍ବ ଅଛି ତାକୁ ଗଣନା କରି ରଚନାରେ ଉଲ୍ଲେଖ କରିବ। ତେଣୁ ଆମେ ଆମ୍ବ ଗଣନା କରୁଥିଲୁ।
ତୁ ଆଉ ଏତେ ଗପ ଶୁଣାନା, ବୁଝିଲୁ? ତଳକୁ ଆ, ଆଜି ତମ ଘରକୁ ଯିବି, ତମ ଦିଟାଙ୍କ ଖବର ବୁଝା ହବ।
ମୁଁ କିଛି କଲି ଭାଇ।
ଗୀତ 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 ଗୀତ
ମତେ ଟିକେ କାଖେଇକି ନେଇଯାଉନ।
କାଖେଇକି ତତେ ନେବି, ତୁ ଦେଖିବ ତ। ତଳକୁ ତଳକୁ ଚାଲ। ଆଜି ବାନ୍ଧିକି ତମ ଗୋଡ ହାତ ମୁଁ ଯଦି ନ ଭାଙ୍ଗିଛି ତାହେଲେ ମତେ ଚିହ୍ନିବ। ଚାଲ।
ଆମେ କଣ ଆମ୍ବ ତୋଲି କରୁଥିଲୁ କି?
ଆଉ
ସେ ଯୋଉ ତକାଲେ ସାଇକେଲ ତମର ତୋଲି କରିନଥିଲା ତିନି କନିଆ, ସେଇ ବା ଆମ୍ବ ତୋଲି କରୁଥିଲା।
ହଁ,
ପେତିନୀ ମତେ ଡାକିକି କହିଲା, ଭାଇ ବେ, ଆଉ ତାଙ୍କ ଆମ୍ବ ଗଛରୁ ତିନି କନିଆ ସବୁ ଆମ୍ବ ଚୋରି କରି ନେଇଗଲେଣି, ଆମେ ଚାଲ ଜଗିବା।
ଆଚ୍ଛା,
ଆମେ ତ ଗୋଡେଇ ଦେଇକି ଆମେ ଜଗିକି ଗଣୁଥିଲୁ, ଦେଖିବା ସେ କେତେ ଆମ୍ବ ନେଲା ଆଉ କେତେ ଆମ୍ବ ଲଇଲା।
ତୁ ଆଉ ଏତେ ଗପ ଶୁଣାନା, ସେଇ ତିନି କଣିଆ ମତେ ଏଇଠି ପଠେଇଛି।
ଆମର କିଛି ଭୁଲ ନାହିଁ, ଆମକୁ ଆମ ବୋଉ ପଠେଇଛି।
ତ କଣ ହେଲା? ତମ ବୋଉ ପଠେଇଛି? ଚାଲ ତମ ଘରକୁ ଚାଲ।
ହେଇ ବା ବୋଉ।
କାଇଁ? ଓ ହେଇ
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି
ଇରେ ବଁଶ ଯାକ ଆସି ଆମ ଆମ୍ବ ତୋଟାରେ ଆମ୍ବ ଚୋରି କରୁଛ। ଚାଲ।
ମନା କରତି ଆସିବନି।
ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖା।
ତଳକୁ ଓହ୍ଲା, ତଳକୁ ଓହ୍ଲା। ଗୋଟେ ସ୍ତ୍ରୀ ଲୋକଟା ହେଇକି ତମେ ମୋ ଆମ୍ବ ଗଛ ଅଗର ପର୍ଯ୍ୟନ୍ତ ଚଢି ଯାଇଛ, କାହାକୁ ପଚାରି ଚଢୁଛ?
ମଲା, ତମେ ମୋ ବୋଉକୁ ତନ ଭାବିଛ କି? ମୋ ବୋଉ ସାମାନ୍ୟ ଗଛକୁ ତଲି ପାରିବନି? ମୋ ବୋଉ ଥରେ ଚାନ୍ଦିପୁରରେ ଯାଇକି କ୍ଷେପଣାସ୍ତ୍ର ଆଗକୁ ଭଳିଆ ଚଢି ଯାଇଥିଲା, କେବଳ ସାଟେଲାଇଟ୍ ଅଧିକା ଓଜନ ହେଇଗଲା ବୋଲି ତାକୁ ଖସେଇ ଦେଲେ, ନହେଲେ ସିଏ ଯାଇକି ମହାକାଶରେ ଏମିତି ବୁଲୁଥାନ୍ତା। ନୁହଁ?
ଭାଇ କେତେବେଳେ
କଥା କଣ କି ଭାଇ, କାଲି ମାର୍ଗଶିର ମାସ ଗୁରୁବାର ତ, ମୁଁ ଆମ୍ବ ଡାଳୁଆ ଦିଖଣ୍ଡ ତୋଳିବା ପାଇଁ ଉପରକୁ ଯାଇଥିଲି।
ହଁ, କାଲି ମାର୍ଗଶିର ମାସ। ଇଏ ତ ବୈଶାଖ ମାସ ଚାଲିଛି, ମାର୍ଗଶିର ମାସ।
ନାଇଁ, କଥା କଣ କି, ମୁଁ ଯୋଉଦିନ ଆମ୍ବ ଡାଳୁଆ ନୁହେଁ ତା ପରଦିନ ମୋର ଗୁରୁବାର ହୁଏ।
ହଁ, ଆଉ ଗୋଟେ ମା ହେଇକିରି କୁନି କୁନି ଛୁଆ ଦିଟାକୁ ତୁ ଆମ୍ବ ତୋଟାରେ ଆମ୍ବ ଚୋରି କରିବାକୁ ପଠେଇଛୁ?
ଗୋଡି ବାଡ଼ି କଥା ରହିଗଲା, କଣ ତୁମ ଉପରେ ଗରମ ହେଲୁଣି?
କଣ କଣ ମୋ
କଣ ମୋ କିଳା ଛଡ଼େଇଲୁଣି?
ବାଲା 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 ବାଦ ବାଦ ବାଦ।
ଅନେଇଲୁ କାଲିଆ ଭୁଆ ଦାଲିଆ, ତୁମ ବୋଉକୁ ତିନି ଲୋ, ମୋ ବୋଉ ଦାନ୍ତଲେ ତୋର ଏମିତି ଥେନ୍ତଲ ଜାଗାକୁ କାମୁଲି ପକେଇବ, ଥଲା ନାଇଁ ମୁଣ୍ଡାଲେ ତତେ ତୋ ଇଞ୍ଜେକ୍ସନ ନେବାକୁ ପଡ଼ିବ।
ହଲୋ, ପୁରା ବିଷାକ୍ତ ମାଇକିନା।
ବାସ୍ ବୋଉ, ୟା କଥା ତ ବୁଝିଲୁ। ସେ ତିନି କିନିଆ ଦେଖେ କେମିତି ଗଲିକି ଅନେଇଛି, ତା କଥା ବି ଟିକେ ବୁଝୁ।
ଗଣିଖିଆ ବାଡ଼ି ପଶା ରହିଗଲା, ଚାଞ୍ଚଖିଆ ମେଲେ ତୋ କଥା ରହ ବୁଝି।
କି ବିଷାକ୍ତ ବହସ ତମେ।
ମନେ ପଡ଼େ।